ପୋଖରୀରେ ବୁଡି ଶିଶୁକନ୍ୟା ମୃତ। ବିଶୋଇ ଥାନାଞ୍ଚଳ ବିଶୋଇ ପଞ୍ଚାୟତ ବିଶୋଇ ମନ୍ଦିର ସାଇ ଗ୍ରାମର ଭଗାନ ମୁର୍ମୁଙ୍କ କନ୍ୟା ସାଲଗୀ ମୁର୍ମୁ ପୋଖରୀରେ ବୁଡି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଆଜି ସକାଳେ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତାବଶତଃ ଗୋଡ଼ ଖସିଯିବାରୁ ଗଭୀର ଜଳରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ସାଲଗା ଘରକୁ ନ ଫେରିବାରୁ ପରିବାର ଲୋକେ ପୋଖରୀରେ ପହଞ୍ଚି ଝିଅକୁ ପାଇନଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ବିଭାଗୀୟ କର୍ମଚାରୀଙ୍କ ସହାୟତାରେ ଭଗବାନ ସାଲେଙ୍କର ସଂଜ୍ଞାହୀନ ଶରୀରକୁ ପୋଖରୀର ଗଭୀର ଜଳରୁ ଉଦ୍ଧାର କରି ବିଶୋଇ ପିଏଚସିକୁ ଆଣିଥିଲେ। ସେଠାରେ ଡାକ୍ତର ସାଲେଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବିଶୋଇ ପୋଲିସ ଏହି ଅପମୃତ୍ୟୁ ଘଟଣାର ୟୁଡି କେସ୍ ନମ୍ବର 21/20 ତଦନ୍ତ ଦରଜ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।